ସାଙ୍ଗମାନେ, ଆପଣଙ୍କ ଏରିଆରେ ପେଟ୍ରୋଲର ଦାମ କେତେ ରହିଛି ଗୋଟେ ଲିଟରକୁ? ଦେଖନ୍ତୁ, ଅନୁମାନ କରି ମୁଁ କହିପାରିବି ଯେ 100 ଉପରକୁ ଡେଇଁ ଯାଇଥିବ ନମ୍ବରଟି, ମାନେ ପେଟ୍ରୋଲ ରେଟ୍ 100 ଉପରକୁ ଚାଲି ଯାଇଥିବ ଯଦି ଆପଣ ଏରିଆରେ ଦେଖିବେ ଏବଂ ଡିଜେଲ ରେଟ୍ 100 ପାଖାପାଖି ରହିଥିବ। କିନ୍ତୁ ଯଦି ଆମେ ଆକ୍ଚୁଆଲି ଦେଖିବା ପାଇଁ ଯିବା, ଗୋଟେ କ୍ରୁଡ୍ ଅଏଲ୍ ମାନେ ପେଟ୍ରୋଲ ଡିଜେଲର ମୂଳ ଦାମ ହିଁ ହେଉଛି 40 ଟଙ୍କା। VAT ଲଗାଯାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାର୍ଜ କରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାର୍ଜ କରେ, ତ 50ରୁ 55% ଅଧିକ ବଢ଼ିଯାଏ ସେ ମୂଳ ରେଟ୍ର ଅପେକ୍ଷା। ତାପରେ ଆପଣଙ୍କ ପାଖରୁ ପହଞ୍ଚିଥାଏ 100, 105, 106 ଏମିତି ରେଟ୍। ତ ଦେଖନ୍ତୁ, କ୍ରୁଡ୍ ଅଏଲ୍ର କଷ୍ଟ ହେଉଛି 40 ଟଙ୍କା ପର ଲିଟରକୁ। ତାପରେ OMC processing କଷ୍ଟ ଲଗାଯାଏ, ଯୋଉଟା ରହିବେ 5.66 ରୁପିଜ୍ର। ତାପରେ ଇନଫ୍ଲେସନ୍ ପାଇଁ ଲଗାଯାଏ କେତେ? 10 ଟଙ୍କା ପର ଲିଟରକୁ। ତାପରେ ଟୋଟାଲ ଆପଣଙ୍କୁ ପେଟ୍ରୋଲର ପ୍ରାଇସ୍ ପଳେଇ ଆସିବ 55.66 ଟଙ୍କା, ଠିକ୍ ଅଛି। ଏବଂ ଯଦି ଡିଜେଲରେ ଦେଖିବା ତ 40 ଟଙ୍କା ପର ଲିଟରରେ, ତାପରେ ଚାର୍ଜେସ୍ ସବୁ ଲଗାଯାଏ, ତାପରେ 56.42 rupees ରହିଯାଏ। ତ ଆପଣ ଏଠି ଅନୁମାନ କରିପାରିବେ ଯେ ପେଟ୍ରୋଲର ଦାମ ଟିକେ କମ୍ ଅଛି, ଡିଜେଲର ଟୋଟାଲ ଦାମ ଅଧିକ ଅଛି। କିନ୍ତୁ ଆପଣ ଯେତେବେଳେ ପେଟ୍ରୋଲ ପମ୍ପରେ କିଣିବା ପାଇଁ ଯାଆନ୍ତି ତ ଡିଜେଲର ଦାମ କମ୍ ଅଛି, ପେଟ୍ରୋଲର ଦାମ ଟିକେ ଅଧିକ ଅଛି। କାହିଁକି? ଦେଖନ୍ତୁ, ଆଜି ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, 55.66 ଯୋଉଟା ରହିଗଲା, ସେଇଟା ହେଉଛି ବେସ୍ ପ୍ରାଇସ୍, ଠିକ୍ ଅଛି। ତ ସେଇଠି କ'ଣ ଆଡ୍ କରାଯାଏ? ଏଭରେଜ ଡିଲର କମିଶନ, ଯୋଉଟାକି 3.77 ରୁପିଜ୍ର, ଠିକ୍ ଅଛି। ତାପରେ ଏକ୍ସାଇଜ ଡ୍ୟୁଟି ଚାର୍ଜ ହୁଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇଟା କେତେ ଲଗାଯାଏ? 19.90, ଠିକ୍ ଅଛି, 19 ଟଙ୍କା ପାଖାପାଖି ଲଗାଯାଏ। ତାପରେ VAT, value added tax ଲଗାଯାଏ 15.39ର। ତ ଟୋଟାଲ ପେଟ୍ରୋଲର ପ୍ରାଇସ୍ ପଳେଇ ଆସିଲା 94.72, ଠିକ୍ ଅଛି। ଦେଖନ୍ତୁ, ଡିଜେଲରେ କମ୍ ଲଗାଯାଏ। ବେସ୍ ପ୍ରାଇସ୍ କେତେ? 56.42। ସେଠି ଯୋଉ ଏଭରେଜ ଡିଲର କମିଶନ ରହିଗଲା 2.58, କମ୍ ଅଛି। ଏକ ଯୋଉ ଏକ୍ସାଇଜ ଡ୍ୟୁଟି ରହିଗଲା, ସେଇଟା 15.80, କମ୍ ଅଛି। VAT ଲଗାଯାଏ, ସେଇଟା 12.82, କମ୍ ଅଛି। ତ ଡିଜେଲର ଟୋଟାଲ ପ୍ରାଇସ୍ ପଳେଇ ଆସିছে 87.62। ଯଦି ଆପଣ ଓଡ଼ିଶାରେ ଦେଖିବେ ତ 28% VAT ଏମିତି ଲଗାଯାଏ ଏବଂ ଅନ୍ୟ ଅନ୍ୟ ଷ୍ଟେଟ୍ରେ କିଛି ଅନ୍ୟ ଅନ୍ୟ ଭ୍ୟାଲୁ ଲଗାଯାଏ।